Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଚାଲିଛି ବର୍ତ୍ତମାନ ଗଛ ଛଡ଼ା। ନଡ଼ିଆ ଗଛ ଏଠି 2-3 ବର୍ଷ ହେଲା ଛଡ଼ା ହେଇନଥିଲା, ଆଉ ତାକୁ ଛଡ଼ଉଛନ୍ତି। ଆଉ ସବୁ ନଡ଼ିଆରେ ନା ପୋକ ବି ଲାଗିଯାଇଛି, କ'ଣ ପାଇଁ କେଜାଣି। ସେଇଥିପାଇଁ ଗେମାସିନ୍ ଦେଇକି ପଠାହେଇଛି, ଉପରେ ପକାଇଦେବେ। ଆଉ ମା କହୁଥିଲେ କି ପକାଇଦେଲେ ନା ସେଥିରେ ଆଉ ପୋକ ଲାଗିବନି। ମୋତେ ତ ଏତେ ଏସବୁ ବିଷୟରେ ଜଣା ନାହିଁ, କାହିଁକି ନା ଆମ ଘରେ, ମୋ ବାପ ଘରେ ବି ନା ନଡ଼ିଆ ଗଛ ନାହିଁ ଆଉ ଲଗା ଯିବନି ବି। ବୁଢ଼ା ପରିକା ମନା କରିଛନ୍ତି ନଡ଼ିଆ ଗଛ ଲଗାଇବା ପାଇଁ। ଆଉ ମୋ ଅଜା ବି ସେମିତିଆ, ତାଙ୍କ ପିଢ଼ରେ ନା ଲଗାଇବା ପାଇଁ ନଡ଼ିଆ ଗଛ ମନା କରିଛନ୍ତି। କ'ଣ ଗୋଟେ କିଛି ଅସୁବିଧା ଥିବ। ଆଉ ଆମେ ନା ସେସବୁ କଥା ବହୁତ ହି ମାନୁ। ଆଉ ବାସ୍, ଯେଉଁ ଜାଗାରେ ଯାହା ବି ସବୁ ଚାଲିଛି, ତାକୁ ସବୁ ମାନିକି ଚାଲିବା ନିହାତି ଦରକାର। ଗାଁରେ ତ ବହୁତ କିଛି ମାନିବା ପାଇଁ ପଡ଼େ। ଆଉ ଏଠି ମୁଁ ଟିକେ ଚା କରିଦେଲି, ସେ ଛଡ଼େଇକି ଆସିସାରିଥିଲେ ତଳକୁ। ଆଉ ଇଏ ସବୁ ବାହୁଙ୍ଗା ଗୁଡ଼ା ନେଇକି ଗୋଟେ ସାଇଡ଼୍ କରିକି ପକାଉଛନ୍ତି, ତାକୁ ସବୁ ଛଡ଼େଇ ଦେବେ। ଆଉ ମା ତାଙ୍କର ତାକୁ ସବୁ ତାର କୁଞ୍ଚ କାଢ଼ିଦେବେ। ଆଉ ମୁଁ କହିଥିଲି ପଇଡ଼ ବିଛାଇବା ପାଇଁ, ତ ବିଛେଇଛନ୍ତି। ମୋତେ ପଇଡ଼ ନା ଭାରି ପସନ୍ଦ। ଆଉ ତାଙ୍କର ପୁରା ଧାରୁଆ ଧାରୁଆ କତା, ତ ସେଇଠି ଛଡ଼େଇ ଦେଇକି ଦେଇକିନା ପଳେଇଲେ। ଆଉ ଇଏ ମୋତେ ଆଣି ଦେଉଛନ୍ତି ପିଇ ଦେବାକୁ। ଆଉ ସେମିତିଆ ଷ୍ଟ୍ର ତ ନାହିଁ, ତ ସେଇଥିପାଇଁ ତାଙ୍କୁ ଗ୍ଲାସ୍ରେ ସେ ମୋତେ ଗଡ଼େଇ ଦେଲେ, ତାପରେ ଯାଇକିନା ମୁଁ ପିଇଥିଲି। ଏଇଟା ହେଉଛି ତା ପରଦିନ ଭିଡ଼ିଓ। ଆଉ ଝୁନା ଦିଦି କହୁଥିଲେ ଯେ ଗୋଟେ ଭିଡ଼ିଓକୁ 2-3 ଦିନ ଲେଖାଏଁ କଣ୍ଟିନ୍ୟୁ କରୁଛ ନା କ'ଣ? କ'ଣ କରିବି, ସମୟ ମିଳୁନାହିଁ ତାକୁ ସବୁ ଏଡ଼ିଟିଂ କରିବା ଲାଗି, ଆଉ ସମୟ ନା ଭାରି ଅଭାବ। ଆଉ ଏଇଟା ହେଉଛି ତା ପରଦିନ ଭିଡ଼ିଓ। ମୁଁ ଏଠି ଭଣ୍ଡା ଛଡ଼ଉଥିଲି। ପୁଅ ଶୋଇଥିଲା। ପୁଅ ତ ଚାହେଁ ଯଦି ସକାଳୁ ଉଠିଥାନ୍ତା ଜଲ୍ଦି, ତ ତାକୁ ତା କାମ ସାର, ତାକୁ ପୁଣି ପାଠ ପଢ଼ାଅ। ଆଉ ଟିକେ ଯଦି କାମ ଫ୍ରିରୁ କାମରୁ ଫ୍ରି ହେଉଛି, ତାହେଲେ ସେଇ ଭିଡ଼ିଓରେ ଟିକେ ଲାଗୁଛି। ଆଉ ସେଇଥିପାଇଁ ମୋ ଭିଡ଼ିଓ ବି ନା ଏବେ ବହୁତ ହି ଡିସକଣ୍ଟିନ୍ୟୁ ହେଉଛି। ଆଉ କ'ଣ କରିବି, ସବୁକୁ ମ୍ୟାନେଜ୍ କରିକି ନେଇକି ଚଳିବା ପାଇଁ ପଡ଼ୁଛି। ତାପରେ ଏଇଠି ବାବୁ ଆମର ବାଡ଼ି ସଫା କରୁଛନ୍ତି। ଆଉ ବାଡ଼ି ସଫା ମାନେ କଦଳୀ ଗଛ ଗୁଡ଼ା ସବୁ ହାଣିକି କାଢ଼ିଦେବେ। ସବୁ ଗଛ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଗଛରେ ନା ପୋକ ଲାଗିଯାଇଛି। ଏବେ ଟାଇମ୍ 9:40 ହେଇଛି। ଆଉ ଇଏ ବାବୁ ଆମର କଦଳୀ ଗଛ ସବୁ ହାଣୁଛନ୍ତି। ତାଙ୍କୁ ମୁଁ କହିଲି ହାଣି ଦେଇଦେ। କଞ୍ଚା କଦଳୀ ସବୁ ଲଗା ହେଇଥିଲା ଯେ ସେ ସବୁ ଗଛରେ ନା ପୋକ ଲାଗିଯାଇଛି। ଆଉ ମାଇଁ ଯେଉଁ ଆସିଲେ ପୁଅ ଜନ୍ମଦିନକୁ, ଦେଖିକି କହିଲେ ଆକୁ ସବୁ ହାଣିକି କାଢ଼ିଦେବୁ, କାଢ଼ିଦେଇ ପୁଣି ନୂଆ ଗଛ ଗୋଟେ ଆଣିକି ଲଗେଇବୁ। ସେଇଥିପାଇଁ ମୁଁ କହିଲି ଏସବୁ ହାଣୁଛନ୍ତି। ହଁ, ଖୋଲୁଛି। ଆଉ ଏଇଠି ସବୁ କାଟିକି ତାକୁ ଗଢ଼ିଆରେ ଫୋପାଡ଼ି ଦେଇ ଆସିବେ। ଆଉ ମାଇଁ ନା ମୋତେ କହିଥିଲେ ଆକୁ ସବୁ କାଟିକି ଫୋପାଡ଼ି ଦେଇଦେ। ଆଉ ତାଙ୍କୁ ଏସବୁ ଗଛପତ୍ର ଲଗା ଲଗି ବିଷୟରେ ଭଲସେ ମାଲୁମ, କ'ଣ ହେବ କ'ଣ ନାହିଁ। ସେସବୁ ଲଗାଉଛନ୍ତି ନା, ସେଥିପାଇଁ ତାଙ୍କୁ ଜଣାଅଛି। ଆଉ ତାପରେ ତା ସବୁ ମୂଳ ଗୁଡ଼ାକ ତାଡ଼ିକି କାଢ଼ିଦେବେ, ତାପରେ ନୂଆ ଗଛଟା ଆଣିକି ଲଗେଇବେ। କଞ୍ଚା କଦଳୀ ଗଛ ସବୁ ଥିଲା, ବହୁତ ହି ବଢ଼ିଆ ସୁନ୍ଦର ହେଇଥିଲା। କିନ୍ତୁ କ'ଣ କରିବା, ସେଥିରେ ତ କଦଳୀ ଧରୁନି, ଖାଲି ପୋକ ଲାଗିବା ଛଡ଼ା ଆଉ କିଛି ନାହିଁ। ଆଉ ଏଠି ଭୃସଙ୍ଗ ପତ୍ର ଗୋଟେ, ମାନେ ଭୃସଙ୍ଗ ଗଛ ଗୋଟେ ଲଗେଇବେ। ଯେତେ ଗଛ ଲଗେଇଲା ବେଳକୁ ନା ମରିଯାଉଛି, ବୋଧେ ପାଣି ସ୍ୱଳ୍ପ ପାଉଛି ନା କ'ଣ। ଆଉ ସେଥିପାଇଁ ଭାବିଛି ପାଣି ନା 2-3 ଦିନରେ ଥରେ ଦେବୁ, ଆଉ ବେଶୀ ପାଣି ଦେଲେ ଯଦି ମରିଯାଉଥିବ। ଆଉ ଏଇଠି ଲଗେଇ ଦେଇଛନ୍ତି, ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ସେ ଗଛଟା, ପୁରା ଛନଛନିଆ ହେଇଥିଲା। ନାନୀଙ୍କ ଘରେ ନା ବହୁତ ଗୁଡ଼ିଏ ଗଛ ହେଇଛି, ସେଇଠୁ ଗୋଟେ ଉପାଡ଼ିକି ମାନେ ନେଇ ଆସିଥିଲେ। ଆଉ ବାବୁ ଆମର କାମ କରି ପୁରା ଥକି ଯାଇଛନ୍ତି। ଆଉ ଏତେ ଖରା କରୁଛି ନା, ସକାଳୁ ସକାଳୁ ଭାରି ଖରା କରୁଛି, ଗରମ ହେଉଛି। ଆଉ ମା ତାଙ୍କର ଏଇଠି ଟିକେ ଯେଉଁ ସିମ ଗଛଟା ଲଗା ହେଇଥିଲା ନା, ସେଇଟା ଟିକେ ଫୁଲ ଗଛ ଉପରକୁ ମାତିଗଲାଣି, ତାକୁ ସବୁ କାଢ଼ୁଥିଲେ। ଆଉ ମୁଁ ଆଙ୍କୁ କହିଲି ସବୁ ଯେତିକି ଟକହଣ୍ଡି ଗଛ ଗୁଡ଼ା ହେଇତ ସବୁ ଉପାଡ଼ି ଦିଅ, ଖାଲି ଜାଗା ମାରୁଛି। ସେଇ ଜାଗାରେ ଆହୁରି ଅଲଗା ଗଛ ଲଗେଇଲେ ଲାଭ ଅଛି। ଏତେ ଗୁଡ଼ିଏ ଟକଭେଣ୍ଡି ଗଛ ଲଗେଇକି କିଛି ଲାଭ ନାହିଁ, ଖାଲି ଜାଗା ମାରିବ ଯାହା, ଆଉ କିଛି ବି ନୁହଁ। ଏଇଟା କିଛି ସଫା ଦେଖା ଲାଗୁନି, କଦଳୀ ଗଛ ବାହାରିବା ଲାଗିଲି।
ସେ ତାକୁ ମୂଳ ଉଠେଇତେ ପଡ଼ିବ।
ହଁ, ନହେଲେ ସେଇଠୁ ବାହାରିବ ତ ବେଳତେ ବେଳତା ନା କରିଦେବ।
ଶାବଳର ତାକୁ।
ହୁଁ ହୁଁ। ଆଉ ଏବେର ପାଗ ନା ଟିକେ ଅଲଗା ପ୍ରକାର, କେତେବେଳେ ପ୍ରବଳ ଗରମ ଆଉ କେତେବେଳେ ବହୁତ ଜୋରରେ ବର୍ଷା। ତାପରେ ପୁଣି ଯିଏ କଥା ସେ କଥା, ମାନେ ଦିନରେ ଏତେ ଗରମ ହେଉଛି ନା, ନା ଟିକେ ଶାନ୍ତିରେ ରୋଷେଇ କରି ହେଉଛି, ନା ଟିକେ ଦ୍ୱିପହରେ ବସି ହେଉଛି କି ଶୋଇ ହେଉଛି, କିଛି ବି କରିହେଉନି। ଘର ଭିତରେ ତ ପ୍ରବଳ ଗରମ, ନିଆଁ ବାହାରୁଛି ସତେକି ସେମିତିଆ ଲାଗୁଛି। ଛାତଟା ଅତିରିକ୍ତ ଯେତେବେଳେ ଗରମ ହେଉଛି ନା, ସେତେବେଳେ ଘର ଭିତରେ ପ୍ରବଳ ଗରମ। ତାପରେ ଠିକ୍ ବେଳଓଳି ହେଇଯାଉଛି, ବର୍ଷା ତାର ବିଜୁଳି ଘଡ଼ଘଡ଼ି ମାରିକି ବର୍ଷା ଉଠେଇକି ଆଉଛି ସତ, ଅଳ୍ପ ଟିକେ ହେଉଛି, ତାପରେ ପୁଣି ଦେ ସରିଲା, ଯିଏ ଗରମକୁ ସେ ଗରମ।
ଆଉ ମୁଁ ମୋର ଘର ଭିତରେ ବାସନ ମାଜୁଥିଲି, ତାର ପୁଅ ନେଇକି ମୋ ମୋବାଇଲ କେତେବେଳେ ଭିଡ଼ିଓ ବନେଇ ଦେଇଛି। ବର୍ଷା ହେଉଥିଲା, ତାକୁ ବି ମୋ ଭଳିଆ ନା ବର୍ଷା ଭାରି ପସନ୍ଦ। ବନେଇ ଦେଇ ଯେତେବେଳେ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ତାପରେ ଏଠି ସନ୍ଧ୍ୟାରେ ତା ପାଇଁ ମୁଁ ପିଠା ବନାଉଛି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଏଠି ମୁଁ ଗୋଟେ ଚାମଚ ଅଟା ନେଇଛି, ସେଥିରେ ଆଳୁ କୁରା, ପିଆଜ ପୁରା ଛୋଟ ଛୋଟ ସାଇଜ୍ର ସବୁ କାଟିଥିଲି। ଭୃସଙ୍ଗ ପତ୍ର, ଧନିଆ ପତ୍ର ନଥିଲା, ସେଥିପାଇଁ ଦେଇନାହିଁ। ଆଉ ଭୃସଙ୍ଗ ପତ୍ର ଦେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଛୁଆଙ୍କୁ ଯେହେତୁ ମିଠା ଟିକେ ପସନ୍ଦ ଲାଗେ, ସେଇଥିପାଇଁ ମୁଁ ଚିନି ଦେଇଛି। ଆଉ ଥିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ବି ଟିକେ ଟିକେ ଦେଇଦେଇଛି, ସ୍ୱାଦ ଟିକେ ଭଲ ଲାଗିବ। ତାକୁ ସବୁ ପାଣି ଦେଇକି ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ତାୱାରେ ତେଲ ଦେଇଦେଇଛି। ସେଇ 1.5 ଚାମଚ, ମାନେ ଯେଉଁ ଆମେ ଖାଇବା ଚାମଚର ନା, ସେଇ ଚାମଚ କି 1.5 ଚାମଚ ଭିତରେ ହେବ। ଆଉ ପିଠା କରିବା ପାଇଁ ନା ଟିକେ ତେଲ ଅଧିକା ଲାଗେ, ଯେହେତୁ ଟିକେ କୁଡ଼କୁଡ଼ିଆ ହେବ ନା। ଆଉ ଛୁଆଙ୍କୁ ବି ସେମିତି ଭାରି ପସନ୍ଦ, କିନ୍ତୁ ମୁଁ ବହୁତ ଚେଷ୍ଟା କରିଥିଲି କମ୍ ଦେବା ପାଇଁ, ଖାଲି ଥରେ ଦେଇଦେଇଥିଲି, ତାପରେ ସେକେଣ୍ଡ ଟାଇମ୍ ଆଉ ଦେଇନଥିଲି। ତେଲରେ ପିଠାକୁ ଦେଇକି ଏମିତିଆ ମାନେ ମେଲେଇ ଦେଇ ତାକୁ ଦେଇକି ତାକୁ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ, ଯେଉଁଥିପାଇଁ ଆଳୁ ହେରିକା ଯେଉଁ ଦେଇଥିଲି ତାକୁ ଭିତରୁ ସିଝିଯିବ ଆଉ ଭଲରେ ବି ହେବ। ଆଉ ତାପରେ ଏପଟ ସାଇଡ଼୍କୁ ପଲଟେଇ ଦେବି, ଦେଇ ତାକୁ ଭଲସେ ଟିକେ ସାଇଡ଼୍ ସାଇଡ଼୍ରୁ ତାକୁ ସେକିଦେବି, ଯେମିତି କଡ଼କଡ଼ିଆ ଟିକେ ହେବ। ଆଉ ପୁଅକୁ ନା ଏ ପିଠାଟା ଭାରି ପସନ୍ଦ ଆସିଥିଲା। ଛୁଆଙ୍କୁ ନା ଟିକେ ଏମିତି ଅଲଗା ଅଲଗା ପ୍ରକାର କରିଦେଲେ ତାଙ୍କୁ ବି ଭାରି ଖୁସି ଲାଗେ ଖାଇତେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ। Bye bye, love all, take care, thanks for watching.